ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କୁବୁଲା ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ ସବୁ କରୁଛି। ଯେହେତୁ ମୁଁ ଆଜି ପଳେଇ ଆସିଛି କାଲିଠୁ ମୋ ଶାଶୁଘରକୁ, ତ ଗାଧେଇ ପାଧେଇ ସକାଳୁ ମୁଁ ଏବେ ଟାଇମ୍ ହେଇଛି 5ଟା। ତ ମୁଁ 5ଟା ବେଳେ ଆସି ରେଡ଼ି ହେଇ ଠାକୁର ଘରେ ପହଞ୍ଚି ଯାଇଛି। ତ ଏବେ ମୁଁ ଠାକୁର ପୂଜା କରିବି। ଚାଲନ୍ତୁ ଦେଖିବା ମୁଁ ନେକ୍ସଟ କ'ଣ ସବୁ କରୁଛି। ଦହି ପଖାଳ ଆଜି ଖିଆ ହବ। ପୂଜେଇଥିବ ଯେ ଆଉ କଣ ବାହାରିବ?
କଣ୍ଟା ଅଛି ନା ଦେଖାଯାଉନା, କଣ୍ଟା ନାହିଁ, ସେ କଣ୍ଟା ହାବୁଡ଼ି ନୁହଁ।
ସାଙ୍ଗମାନେ, ଆମେ ଦେଇ ଘରକୁ ଏବେ ବାହାରିଛି, ଦେଇ ଘରକୁ ଯାଉଛୁ। ନିରୁ ଦେଇ, ତଇ, ମୁଁ ଯାଉଛୁ। ଜଗବନ୍ଧୁ ଯାଉଛନ୍ତି ମୋତେ ଛାଡ଼ିବାକୁ। ସେଇଠି ମାମୁଁ ଘରେ ଥବ। କାଇଁ ଫୋନ୍ କରିଥିଲ? ଢାଳ ପାଣି ଦରକାର ନାହିଁ, ଗରା ଆଣିଲେ ଗାଧେଇବି, ଢାଳ ଆଣିଲେ କ'ଣ ହବ? ଯା ମାଇଁ ନେଇ ଯା ଗୋଡ଼ ଧୋ।
କଦଳୀ ବାପା କିଣିକି ଆଣିଥିଲେ ପରା।
ବେଲ ପଣା ଦେଇ ବୋଧେ କହିଛି ନା କଣ?
ନାଇଁ, ତୁ ଝାଡ଼ା, ମୁଁ ଯା ବନ୍ଦ କର।
ଝଟକା ମାରୁଛି। ଏମିତି ଘଡ଼ଘଡ଼ି ଡର।
କହିଲେ ଯିଏ ଯାହା ଇଏ କରେ, 22 ତାରିଖ ଆଣି ଛୁଆଙ୍କୁ ଛାଡ଼ି ଦେଇଯିବ, ମାନେ ଇଏ ଯୋଉ କଲେଜ।
ମେଘ ବେଶୀ ଆଉ ମେଘ। ଘଡ଼ଘଡ଼ି ମାରୁଛି ବୋଲି ଦି ଭଉଣୀ ଡରୁଛନ୍ତି। ଦେଖନ୍ତୁ, କାନରେ ହାତ ଦେଇ ବଇଛନ୍ତି। ସାଙ୍ଗମାନେ ଦେଖନ୍ତୁ। କବାଟ ବନ୍ଦ କରିଦଉଛନ୍ତି, ଜମା ଖୋଲୁନାହାନ୍ତି। ଏମିତି ଡର ମାଡୁଛି ଆମକୁ।
ଧୀମର ଯେ ସେ କିଏ ସେ କହିବ ତ କେଉଟ ମାଛ ଡଙ୍ଗା ତାର ସେ ନୁହେଁ ହେଲା।
ଆମ ପତାକା ଉଡୁଛି ଜଗନ୍ନାଥ।
କହିଲା, ମୋ ଡଙ୍ଗାରେ ଗୋଡ଼ ଲଗେଇବନି, ପଦାକୁ ଗୋଡ଼ କାଢି ବସ, ନହେଲେ ବାଡେଇବି ବାଡି ଧରି ତମକୁ।
ନାଇଁ, ସେ କିଏ ପାରି
ସେ ପଦାକୁ ସବୁ ଗୋଡ଼ କାଢି, ତାଙ୍କ ଗୋଡ଼ ବାଜିଲେ।
ସିଏ କହିଲା କିଏ ପାରି ହବାକୁ ଖୋଜୁଥିଲେ।
ନାଇଁ, ସେଇଠୁ ଭଗବାନ କହିଲେ ତେମେ ବଡ ହେଲା।
ବଡ କଣ, ଭଗବାନ ସମସ୍ତଙ୍କ ପାଖକୁ ଯାଇଛନ୍ତି, ଶବର ପାଖକୁ ଯାଇନାହାନ୍ତି? ଶବରୁଣୀ କୋଳି ଚାକି ଦେଇଛି, ଖାଇନାହାନ୍ତି? ଆଉ
ସେଇଟା ଦେଖୁଥିଲି।
ଏ ବ୍ରାହ୍ମଣ ପାଖକୁ, ବ୍ରାହ୍ମଣକୁ ଇଏ ଯୋଉ କ୍ଷୀରରେ, ନାଇଁ ନାଇଁ, ଗଉଡ଼ କ୍ଷୀରରେ ପାଣି ମିଶେଇଥିଲା, ତାର ନାଲି କରିଦେଇଥିଲା ଗଉଡ଼।
କଣ ନାଲି କରିଦେଇଥିଲା?
କ୍ଷୀର।
କ୍ଷୀର ନାଲି କରିଦେଇଥିଲା।
ରକ୍ତ କରିଦେଇଥିଲା।
ନାଇଁ, ସିଏ ଯୋଉ
ଶିବଙ୍କ ଇଏରେ ଯୋଉ ମେଳା ଇଏରେ ସିଏ କହିଲା ପାଣି ପୁରେଇବୁ।
ସିଏ ହଉଛି ଇଏ କଥା କହିଲା, ପାଣି ପୁରେଇନି, ଆଖଣ୍ଡ ବାବାଙ୍କ ମେଳା କଥା କହିଲେ।
ବ୍ରାହ୍ମଣ ମାନେ କେବଳ ଖୁଦୁରୁକୁଣୀ।
ନାଇଁ, ପତାକା ଉଡୁଛି।
ପତାକା ଉଡୁଛି।
କଣ ତମ ପତାକା ଉଡୁଛି? କେଉଟ ଦିଏ ପତାକା, ଜଗନ୍ନାଥ ପତାକା ଉଡେ।
ଆଉ କୈବର୍ତ୍ତ ପତାକା ଉଡୁନି? କୈବର୍ତ୍ତ ବଡ। ଆଉ କାହିଁକି ଆମର କାହିଁକି ଇଏ ପୂଜା
ପୂଜା ଜାଣିଛୁ? ଏ ପୂଜା ତୁ ଜାଣିଛୁ?
ଯୋଉ ଗଉଡି ଦେହରେ ଇଏ ପଶି କାହିଁ ପୂଜା ହଉଛି? ଆମ ଯୋଉ ପୁନେଇ ସଜ ବସା ହେଇ ସେ ଠାକୁର କହିଛନ୍ତି।
ସଜ ବସା।
ସେ କଣ ସେ କିଏ କହୁଥିଲା, ମୁଁ ପଚାରିଲେ।
ବର୍ଷା ହଉ ହଉ ଗଛରୁ ଆମ୍ବ ଝଡ଼ିଛି।
ଦେଲ ଭାଉଜ, ଗୋଟାଏ ଆମ୍ବ ଦେଲ।
ପାଚିଲେ ଭଲ।
ତୁ ନବୁ ଗୋଟେ ଖଟା କରି।
ଆମ୍ବ ଚାଖ, କଲିମି ଆମ୍ବ। ହେଇ ଫୋପାଡ଼ି ଦେଲେ।
ଜବର ମିଠା ନେ।
ଆଉ ଗୋଟେ ଏଇ ଡାଳ ଦେଖ, ଏଇ ଡାଳ।
ସବୁ ପିଜୁଳି ତାଙ୍କର ଖାଇଦେଲେ ଦେଖନ୍ତୁ ଚୋରଣୀ ଯାକ। ଏଇଟା ବଢ଼ିଆ ଲାଗିଲା, ଏଇଟା ବଢ଼ିଆ ଲାଗୁଛି। ଦେଖନ୍ତୁ ସାଙ୍ଗମାନେ, ଆମର ଏବେ କଥାବାର୍ତ୍ତା ସରିଲା, ଆମେ ଏବେ ଚାଲିଲୁ ଘରକୁ। ଦେଖନ୍ତୁ, ଏବେ ଆମେ ବାଟରେ ଅଛୁ। ଦେଇ ହେରିକା ସବୁ ପଛରେ ଆସୁଛନ୍ତି, ଆମେ ଜଗାର ମୋର ଆଗରେ ପଳେଇ ଆସିଲୁଣୁ। ଏବେ ଆମେ ଘରକୁ ଯାଉଛୁ। ବାଏ।
ଘରେ ଆସି ପହଞ୍ଚିଗଲୁ। ଏବେ ଆମର ଖରାବେଳ ପାଇଁ ରୋଷେଇ ଷ୍ଟାର୍ଟ ହେଲା। ଦେଖନ୍ତୁ, ଖରାବେଳ ପାଇଁ ଆମର ରୋଷେଇ ହେଲା ଆଳୁ, ବାଇଗଣ, ବଢ଼ି, ଟମାଟୋ ତରକାରୀ। ଏବେ ନିରୁଦେଇ ଆମର ଆଚାର କରୁଛନ୍ତି। ଦେଖନ୍ତୁ, ନିରୁଦେଇର ତଇଦେଇର ମିଶିକିରି କରୁଛନ୍ତି ଦୁଇ ଜଣ ଯାକ। ଏବେ ମୁଁ ଦେଇକି କହିଲି, ମୋ ମୁଣ୍ଡ ଟିକେ କୁଣ୍ଡେଇ ଦିଅ। ଲକି ବୋଉକୁ ଡାକିଲି, ଶୁଣିଲାନି। ତ ଦେଇ ଟିକେ ମୋ ମୁଣ୍ଡ କୁଣ୍ଡେଇ ଦେଉଛନ୍ତି।
ମୁଁ କହି ଖାସି ହେଲି, ତମେ ପୁଣି
ଦେଖନ୍ତୁ, ଘରେ ଥିଲି, ଝାଳ ନଥିଲା, ମୁଣ୍ଡ କୁଣ୍ଡେଇ ହେଉନଥିଲା। ଏଠିକି ଆସି ଝାଳ ହେଇକି ବହୁତ ଜୋର ମୁଣ୍ଡ କୁଣ୍ଡେଇ ହେଉଛି। ବାବା ଆସିକିରି ପହଞ୍ଚିଗଲେ ଲଡ଼ୁ ଆଣିକି। ଲଡ଼ୁ କ'ଣ ହେବ ମୁଁ ଆପଣମାନଙ୍କୁ ମୋ ନେକ୍ସଟ ବ୍ଲଗ୍ରେ ଦେଖେଇବି।
ମିଠେଇ କ'ଣ ପାଇଁ ପ୍ୟାକିଂ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି କାଲି। ଦେଖିବା କ'ଣ ପାଇଁ ମିଠେଇ ପ୍ୟାକିଂ ହେଉଛି।
ମୋ ନେକ୍ସଟ ବ୍ଲଗ୍ରେ ଆପଣମାନେ ଜାଣିପାରିବେ ମୁଁ ଲଡ଼ୁ ପ୍ୟାକିଂ କରି କ'ଣ କଲି। ଆଗକୁ ଦେଖେଇବି ଆପଣମାନଙ୍କୁ ଲଡ଼ୁ ପ୍ୟାକିଂ ହେଲା କ'ଣ ପାଇଁ।
କାନରେ କ'ଣ ଇୟରଫୋନ୍ ଦେଇଛି?
ଭାଇ ପୁଣି ଆସି ଲଡ଼ୁ ତକ ନେଇଗଲେ। ଦେଖିବା।
ତାଙ୍କୁ ଡାକିବ, ସେ ଧରିବେ।
ଦେଖନ୍ତୁ ସାଙ୍ଗମାନେ, ଶ୍ୟାମଲ ବାବୁ ଆସିଲା ବେଳେ କମ୍ପାନୀରୁ ସାହୁ ବଜାର ପାଖରୁ ଗୋଟେ କଇଁଚ ଧରିଛନ୍ତି, ତାକୁ ନେଇକି ଆସିଛନ୍ତି। ଛୁଆ ଦେଖି ଡରୁଛନ୍ତି, ବାପା ଆମର ତାକୁ ଧରିଛନ୍ତି। ଦେଖନ୍ତୁ,